ତ ମୁଁ ଦେଖୁଛି ଏବେ +2 ପିଲାମାନଙ୍କର କମେଣ୍ଟ ମୋତେ ବହୁତ ସାରା ଆସୁଛି। ବହୁତ ସାରା କମେଣ୍ଟ କରିକି ମୋତେ ପଚାରୁଛନ୍ତି ଯେ ଭାଇ, +2ର ରେଜଲ୍ଟ କେବେ ବାହାରିବ? କାହିଁକିନା ଦଶମ ତ ରେଜଲ୍ଟ ବାହାରୁ ନଥିଲା, ବାହାରୁ ନଥିଲା, ହଠାତ୍ ଗୋଟେ ଡେଟ୍ ଆନାଉନ୍ସମେଣ୍ଟ ହେଇଗଲା ଯେ ଆସନ୍ତା 6 ତାରିଖ ଦିନ ଦିନ 1 ବେଳେ ଦଶମ ରେଜଲ୍ଟ ବାହାରିବ। ଯେମିତି +2 ପିଲା ଶୁଣିଛନ୍ତି, କ'ଣ ହେଲା, ଦଶମ ପିଲାଙ୍କ ରେଜଲ୍ଟ କେବେ ବାହାରିବ, ଡେଟ୍ ଆନାଉନ୍ସମେଣ୍ଟ ହେଇଗଲା, ଆମର ଏପର୍ଯ୍ୟନ୍ତ କ'ଣ ପାଇଁ ହେଲା ନାହିଁ? ଏବେ ପୁରା +2 ବାଲାଙ୍କ ମୁଣ୍ଡ ଟେନସନ୍, ଭାଇ, ଆମର ବି କେବେ +2 ପିଲାଙ୍କ ରେଜଲ୍ଟ ବାହାରିବ, ତା ଉପରେ ନେଇକି ନିହାତି ଭାବରେ ଗୋଟିଏ ଅପଡେଟ୍ ଜଣେଇ ଦିଅନ୍ତୁ। ଏବେ +2 ପିଲାଙ୍କ ରେଜଲ୍ଟକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, କେବେ ବାହାରିବ +2ର ରେଜଲ୍ଟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଆ ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କୁ ଜଣେଇଥିଲି, ଜୁଲାଇ ମାସର ଶେଷ ସପ୍ତାହରେ +2 ପିଲାଙ୍କ ରେଜଲ୍ଟ ବାହାରିବ ବୋଲି ଏଇଭଳିଆ ଆନାଉନ୍ସମେଣ୍ଟ ହେଉଛି। ଏବେ ସେକେଣ୍ଡ ଫେଜ୍ ଖାତା ଦେଖା ଚାଲିଛି, ଏପର୍ଯ୍ୟନ୍ତ ଖାତା ଦେଖା ସରୁନି। ଆମେ ଗୋଟେ ଏକ୍ସପେକ୍ଟ ଡେଟ୍ରେ ଚାଲୁଛେ ଯେ ଖାତା ଦେଖା ସେକେଣ୍ଡ ଫେଜ୍ ସରୁ ସରୁ ଜୁଲାଇ 10 ତାରିଖ ହୋଇଯିବ। ଆଉ ଜୁଲାଇ 10 ତାରିଖରେ ଖାତା ଦେଖା ସରିଲା ପରେ ତାପରେ ଆପଣଙ୍କ ମାର୍କ ଟ୍ୟାବୁଲେସନ୍ ପାଇଁ ଯିବ। ମାର୍କ ଟ୍ୟାବୁଲେସନ୍ ପାଇଁ ଯାଉ ଯାଉ ଆଟଲିଷ୍ଟ 10ରୁ 12 ଦିନ ଲାଗିବ। କିନ୍ତୁ ଏବେ ଗୋଟେ ଏକ୍ସପେକ୍ଟ ଡେଟ୍ ଆସିଛି, ସବୁ ନ୍ୟୁଜ୍ ଏବଂ ଆର୍ଟିକାଲରେ ମଧ୍ୟ ଆସିଛି ଏକ୍ସପେକ୍ଟ ଡେଟ୍, ଯାହାକି ଜୁଲାଇ ମାସ 28 ତାରିଖରେ ଆପଣଙ୍କ +2 ରେଜଲ୍ଟ ବାହାରିପାରେ। ଆପଣଙ୍କ +2 ରେଜଲ୍ଟ ବାହାରିପାରେ, ଫାଇନାଲ୍ ଡେଟ୍ ନୁହଁ। ଏଇଭଳି ଏବେ ଏବେ ଗୋଟେ ଅପଡେଟ୍ ଆସିଛି, ଯାହାକି ଏହି ଜୁଲାଇ 28 ତାରିଖ ଦିନ ଆପଣ ରେଜଲ୍ଟ ବାହାରିପାରେ। ଜୁଲାଇ ମାସ ଶେଷ ସପ୍ତାହରେ ଆପଣଙ୍କ +2 ରେଜଲ୍ଟ ବାହାରିପାରେ। ରୁହ ଟିକେ, ଥ ହେଇକି ବସ, ଯେବେ ଆଉ କୌଣସି ବି ଅପଡେଟ୍ ଆସିବ +2 ରେଜଲ୍ଟକୁ ନେଇକି, ମୁଁ ଭିଡ଼ିଓ ବନେଇକି ଜଣେଇଦେବି, ହେଲା।